ନମସ୍କାର। ଏଯାଏଁ ଯାଇନି ଶୀତ କି ଛାଡ଼ିନି କୁହୁଡ଼ି, କିନ୍ତୁ ଗ୍ରୀଷ୍ମର ଟାଇଁ ଟାଇଁ ଖରା କରିପକାଇଲାଣି ଅସ୍ତବ୍ୟସ୍ତ। ଫେବୃଆରୀ ପ୍ରଥମରୁ ହିଁ ପ୍ରଚଣ୍ଡ ରୌଦ୍ରତାପରେ ସିଝୁଛି ସାରା ଓଡ଼ିଶା। ଉପାନ୍ତରୁ ଉପକୂଳ, ଉତ୍ତରରୁ ଦକ୍ଷିଣ, କୌଣସି ଅଞ୍ଚଳ ବି ସେଥିରୁ ପଡ଼ୁନି ବାଦ୍। ପୁରୀ ଭଳି ଉପକୂଳ ସହରରେ ଏବେ ଦିନ ଓ ରାତି ତାପମାତ୍ରା ମଧ୍ୟରେ ବ୍ୟବଧାନ ରହିଛି ମାତ୍ର 6.2 ଡିଗ୍ରୀ। କୋରାପୁଟ ପରି ଥଣ୍ଡା ଅଞ୍ଚଳ ଏବେ ଭାଜି ହେଉଛି ଦିନର ତତଲା ତାୱାରେ। ତତଲା ଗଡ଼ ଭାବେ ପରିଚିତ ଟିଟଲାଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ପରି ସହରରେ ଅସମ୍ଭାଳ ତାତି। ଫେବୃଆରୀ ଆରମ୍ଭରୁ ଏଠାରେ ପାରଦ ଡେଇଁଲାଣି 35 ଡିଗ୍ରୀ। ଦିନକୁ ଦିନ ତାପମାତ୍ରା ବଢ଼ୁଥିବାରୁ ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହେବ ବୋଲି ଆକଳନ କରିଛନ୍ତି ବିଶ୍ୱସ୍ତରୀୟ ପାଣିପାଗ ସଂସ୍ଥାଗଣ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ମାଲକାନଗିରି ଜିଲ୍ଲା ଜଳସମ୍ପଦ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ଜବତ ହୋଇଛି ପୁଳା ପୁଳା ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଶାନ୍ତନୁଙ୍କ ବିଭିନ୍ନ ଠିକଣାରେ ହୋଇଛି ଚଢ଼ାଉ। ଜୟପୁର ପାୱାର ହାଉସ୍ ଘର ସମେତ ଅନ୍ୟ ସ୍ଥାନରେ ବି ଚାଲିଛି ଚଢ଼ାଉ କାର୍ଯ୍ୟ। ବାବୁଙ୍କ ଜୟପୁର ସ୍ଥିତ ଘରୁ ଠାବ ହୋଇଛି କୋଟିଏରୁ ଅଧିକ ନଗଦ ଟଙ୍କା। ଜୟପୁର ଘରର ଦାମୀ ଆସବାବପତ୍ର ଦେଖି ଆଚମ୍ବିତ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ବାବୁଙ୍କ ମାଲକାନଗିରି, ଭୁବନେଶ୍ୱର, କଟକ ସ୍ଥିତ ଠିକଣାରେ ବି ଚାଲିଛି ଚଢ଼ାଉ। ଆରମ୍ଭ ହୋଇଛି ମାଘ ସପ୍ତମୀ ମେଳା। ମନ୍ତ୍ରଧ୍ୱନିରେ କମ୍ପୁଛି ଖଣ୍ଡଗିରି ପର୍ବତାଞ୍ଚଳ। ସମସ୍ତ ଆଖଡ଼ାମାନଙ୍କରେ କଳସ ସ୍ଥାପନ ହୋଇ ଆରମ୍ଭ ହୋଇଛି ଯଜ୍ଞ। ମାଘ ସପ୍ତମୀରୁ ମାଘ ପୂର୍ଣ୍ଣିମା ଯାଏଁ ଚାଲିବ ହୋମଯଜ୍ଞ। ବୈଦିକ ରୀତିନୀତି ଅନୁସାରେ ପଞ୍ଚକୁଣ୍ଡୀୟ ଯଜ୍ଞକୁଣ୍ଡରେ ଅଗ୍ନିସଂଯୋଗ ହୋଇ ମହାମନ୍ତ୍ରରେ ଯଜ୍ଞ ଆରମ୍ଭ କରିଛନ୍ତି ସାଧୁଗଣ। ଅର୍କକ୍ଷେତ୍ର ଚନ୍ଦ୍ରଭାଗାରେ ବୁଡ଼ ପକାଇ ଖଣ୍ଡଗିରିରେ ଆସି ପହଞ୍ଚିଛନ୍ତି ଶତାଧିକ ନାଗା ସାଧୁ। ହର ହର ମହାଦେବଙ୍କ ନାରାରେ ପ୍ରକମ୍ପିତ ହେଉଛି ଖଣ୍ଡଗିରି। ସାଧୁଙ୍କ ଦର୍ଶନ ପାଇଁ ମଧ୍ୟ ଦେଖିବାକୁ ମିଳିଛି ଭକ୍ତମାନଙ୍କର ଭିଡ଼। ଖୋର୍ଦ୍ଧା ଜଙ୍କିଆରୁ ଆଜି ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯୋଜନା ଶୁଭାରମ୍ଭ ଅବସରରେ ପାଇକ ବିଦ୍ରୋହର ବୀର ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିଜ ଅଭିଭାଷଣରେ ସେ କହିଛନ୍ତି ଯେ ଖୋର୍ଦ୍ଧା ବୀର ପାଇକଙ୍କ ମାଟି। ପ୍ରତି ଗାଁକୁ ବିକଶିତ କରିବା ପାଇଁ ଏହି ଯୋଜନା କରାଯାଇଛି ଶୁଭାରମ୍ଭ। ଗାଁ ଓ ସହରରେ ଉପଲବ୍ଧ ହେଉଥିବା ବିଭିନ୍ନ ସେବା ଓ ସୁବିଧାର ଅନ୍ତରକୁ କମ୍ କରିବା ବିକଶିତ ଗାଁ ବିକଶିତ ଓଡ଼ିଶାର କାର୍ଯ୍ୟ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆରମ୍ଭ ହେବ ଅନଗ୍ରସରତା ବିରୋଧୀ ଜନ ଆନ୍ଦୋଳନ। ଗ୍ରାମ ସଭାରେ ନିଆଯିବ ସବୁ ନିଷ୍ପତ୍ତି। 2024-25ରୁ ଆରମ୍ଭ ହୋଇ 2028-29 ଯାଏଁ ଚାଲିବ ଯୋଜନା। ପ୍ରତିବର୍ଷ ପାଇଁ ବ୍ୟବସ୍ଥା କରାଯାଇଛି 1000 କୋଟି ଟଙ୍କା। 5 ବର୍ଷ ପାଇଁ 5000 କୋଟି ଟଙ୍କାର ବ୍ୟୟବରାଦ। ଯଦି ଆବଶ୍ୟକ ହେଲା କରାଯିବ ଅଧିକ ବୃଦ୍ଧି। ତିଆରି ହେବ କଂକ୍ରିଟ ପିଚୁ ରାସ୍ତା, ପଡ଼ିବ ପେଭର ବ୍ଲକ, ନିର୍ମାଣ ହେବ ସେତୁ, କଲଭର୍ଟ, ହେବ ମଧ୍ୟ କଲ୍ୟାଣ ମଣ୍ଡପ, ମାର୍କେଟ ସେଡ୍। ଗାଁର ଦୈନନ୍ଦିନ ଆବଶ୍ୟକତା ପୂରଣ କରିବା ପାଇଁ ଖର୍ଚ୍ଚ ହେବ ଅର୍ଥ। ଗାଁରେ ମଜବୁତ ହେବ କ୍ରୀଡ଼ା ଭିତ୍ତିଭୂମି। ଗ୍ରାମାଞ୍ଚଳ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକର କରାଯିବ ବିକାଶ। ସର୍ବନିମ୍ନ 3 ଲକ୍ଷ ଟଙ୍କାରୁ ଆରମ୍ଭ ହେବ ପ୍ରତି ଯୋଜନା। ପୂର୍ବ ସରକାର ବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଅଧା ପନ୍ତରିଆ ହୋଇ ପଡ଼ି ରହିଛି ହଜାର ହଜାର ପ୍ରକଳ୍ପ। ତେଣୁ ଯେଉଁ ପ୍ରକଳ୍ପଗୁଡ଼ିକ 20% କାମ ହୋଇଥିବ, ସେଗୁଡ଼ିକୁ ମଧ୍ୟ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ସମ୍ପୂର୍ଣ୍ଣ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବନ୍ଧୁଗଣ, ଆଉ ସେଇଥିପାଇଁ ମୁଁ କହିବା ପାଇଁ ଚାହେଁ, ଲୋକଙ୍କର ଆଶାକୁ ଆକାଂକ୍ଷାକୁ ପୂରଣ କରିବା ପାଇଁ ଏବଂ ଗତ 24 ବର୍ଷ ଭିତରେ ଯେଉଁ କାମ ହେଇପାରି ନାହିଁ ତାକୁ ଆମକୁ ତ୍ୱରାନ୍ୱିତ କରିବା ପାଇଁ ପଡ଼ିବ। ଆମକୁ ଲୋକଙ୍କର ବିକାଶକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପଡ଼ିବ। ଆଉ ସେଇଥିପାଇଁ ବହୁ ସମୟରେ ଏଠି ମୁଁ ଯାହା ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗତ 75 ବର୍ଷ ଭିତରେ ଲୋକେ ପାଣି ପିଇବା ଟିକେ ପାଇନାହାନ୍ତି। ଲୋକଙ୍କର ପାଖରେ ଆମେ ଯଦି ପ୍ରଥମ 65 ବର୍ଷ ଭିତରେ ଦେଖିବା, ଲୋକମାନେ ଗୋଟିଏ ଛାତ ଘରଟିଏ ନିଜ ମୁଣ୍ଡ ଉପରେ ଦେଖିବା ପାଇଁ ପାଇପାରିଲେ ନାହିଁ। ଆଉ ସେଇଥିପାଇଁ ମୋଦିଜୀ ଆସିଲା ପରେ 2014 ମସିହାରେ ଆଜି ନିରନ୍ତର ଭାବରେ ସମସ୍ତଙ୍କର ଘରକୁ ଘର ପାଇପ୍ରେ କେମିତି ପାଣି ଆସିବ, ସମସ୍ତଙ୍କର ମୁଣ୍ଡ ଉପରେ ଛାତ ଘର କେମିତି ରହିବ, ସମସ୍ତଙ୍କର ବସ୍ତିରୁ ଗ୍ରାମ ପର୍ଯ୍ୟନ୍ତ ଏବଂ ପଞ୍ଚାୟତ ବ୍ଲକ ପର୍ଯ୍ୟନ୍ତ ରାସ୍ତା କେମିତି ପକ୍କା ହେବ, ଆଉ ସେଥିପାଇଁ ସର୍ବନିମ୍ନ ଭିତ୍ତିଭୂମିର ସୁବିଧା ଯାହା ଆପଣମାନେ ଚାହାନ୍ତି ଏବଂ ସର୍ବନିମ୍ନ ଜୀବନ ଜୀବିକା ପାଇଁ, ରୋଜଗାର ପାଇଁ ଗାଁର ଶ୍ରମିକଟିଏ, ଗାଁର ଲୋକଟିଏ କେମିତି କାମ ପାଇବ, 100 ଦିନର କାମ କେମିତି ପାଇବ, ନିରନ୍ତର ଭାବରେ ଏ କାମକୁ ପ୍ରକୃତରେ ତାଙ୍କ ପାଖକୁ ପହଞ୍ଚାଇବା ପାଇଁ ଆଜି ଯେଉଁ ଦୀର୍ଘ ଲମ୍ବା ସମୟ ଚାଲିଲା ପରେ ମଧ୍ୟ, ଗୋଟିଏ ସରକାର ନିରନ୍ତର ଭାବରେ 24 ବର୍ଷ କାମ କରିଲା ପରେ ମଧ୍ୟ ଆଜି ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ।
ଏଣିକି ରାଜପଥରେ ଗଲେ ଛିଡ଼ା ହେବାକୁ ପଡ଼ିବନି ଘଣ୍ଟା ଘଣ୍ଟା, ଦେବାକୁ ପଡ଼ିବନି ବାରମ୍ବାର ଟଙ୍କା। କେନ୍ଦ୍ର ସଡ଼କ ଓ ପରିବହନ ବିଭାଗ ନୂଆ ନିଷ୍ପତ୍ତି ଅନୁସାରେ ଗାଡ଼ି ଚାଳକଙ୍କୁ ମିଳିବ ଆଶ୍ୱସ୍ତି। ଖୁବ୍ ଶୀଘ୍ର ବାର୍ଷିକ ତଥା ଜୀବନବ୍ୟାପୀ ଟୋଲ୍ ପାସ୍ ବ୍ୟବସ୍ଥା ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ପ୍ରସ୍ତାବ ଅନୁସାରେ ଯାତ୍ରୀ ମାତ୍ର 3000 ଟଙ୍କା ଦେଇ କିଣିପାରିବେ ବାର୍ଷିକ ପାସ୍। ଯେଉଁ ପାସ୍ ଦେଖାଇ ଯାତ୍ରୀମାନେ ପୂରା ବର୍ଷ ଜାତୀୟ ରାଜପଥରେ ଆରାମରେ କରିବେ ଯାତ୍ରା। ଠିକ୍ ସେମିତି 15 ବର୍ଷିଆ ଜୀବନକାଳ ପାସ୍ କରିବାକୁ ହେଲେ ଦେବାକୁ ପଡ଼ିବ 30,000 ଟଙ୍କା। ବୋର୍ଡ ପରୀକ୍ଷା ଜଗିବେ ପୋଲିସ। ଯୁକ୍ତ 2 ପରି ଦଶମ ପରୀକ୍ଷା ପରିଚାଳନା ଓ ସୁରକ୍ଷା ଦାୟିତ୍ୱ ନେବେ ପୋଲିସ ପ୍ରଶାସନ। ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। ନୋଡାଲ ସେଣ୍ଟର ଓ ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ କରାଯାଇଛି ଅନୁରୋଧ। ଆସନ୍ତା 12 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଦଶମ ପରୀକ୍ଷାର ଗୋପନୀୟ ଦସ୍ତାବିଜ କଟକର ମୁଖ୍ୟ କାର୍ଯ୍ୟାଳୟରୁ ପହଞ୍ଚାଯିବ ନୋଡାଲ ସେଣ୍ଟର ଯାଏଁ। 314ଟି ନୋଡାଲ ସେଣ୍ଟରକୁ ଏହି ଗୋପନୀୟ ଦସ୍ତାବିଜର ସଂରକ୍ଷଣ ପାଇଁ କରାଯାଇଛି ଚିହ୍ନଟ। ସେହିପରି ଉତ୍ତର ଖାତା ବୋର୍ଡ ଅଧିକାରୀଙ୍କ ପାଖକୁ ପଠାଯିବା ସହ ସମ୍ପୂର୍ଣ୍ଣ ପରୀକ୍ଷା ପରିଚାଳନା ଶେଷ ଯାଏଁ ସମସ୍ତ ପ୍ରକ୍ରିୟା ତଦାରଖ କରିବେ ଜିଲ୍ଲାପାଳ ଓ ଏସ୍ପି। ପୁନେ, ପିମ୍ପ୍ରି ଚିଞ୍ଚୱାଡ଼ା ଏବଂ ଏହାର ଆଖପାଖ ଅଞ୍ଚଳରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଗୁଇଲେନ୍ ବେରି ସିଣ୍ଡ୍ରୋମ ରୋଗ। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 163ରେ ପହଞ୍ଚିଥିବା ବେଳେ 5କୁ ବୃଦ୍ଧି ପାଇଛି ମୃତକଙ୍କ ସଂଖ୍ୟା। ମହାରାଷ୍ଟ୍ରର ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି 47 ରୋଗୀ। ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିସାରିଛନ୍ତି 47 ଜଣ। ମହାରାଷ୍ଟ୍ର ସମେତ ଦେଶର ଅନ୍ୟ ରାଜ୍ୟକୁ ବି ବ୍ୟାପିଲାଣି ଜିବିଏସ୍। ଚାରୋଟି ଭିନ୍ନ ରାଜ୍ୟରୁ ସାମ୍ନାକୁ ଆସିଛି ଜିବିଏସ୍ ମାମଲା। ସ୍ୱିଡେନର ଏକ ସ୍କୁଲରେ ହୋଇଛି ଗୁଳିକାଣ୍ଡ। ଏଥିରେ 10 ଜଣଙ୍କର ହୋଇଛି ମୃତ୍ୟୁ। ସ୍ଥାନୀୟ ଗଣମାଧ୍ୟମ ସୂଚନା ଅନୁସାରେ ମଙ୍ଗଳବାର ସକାଳୁ ସ୍ୱିଡେନ ରାଜଧାନୀ ଷ୍ଟକହୋମରୁ 200 କିଲୋମିଟର ଦୂର ଓରେବ୍ରୋ ସହରରେ ହୋଇଥିଲା ଗୁଳିକାଣ୍ଡ। ଦିନ 1 ବେଳେ ସ୍କୁଲରେ ପଶି ଗୁଳିଚାଳନା କରିଥିଲେ କିଛି ଦୁର୍ବୃତ୍ତ। ସେତେବେଳେ ସ୍କୁଲରେ ଉପସ୍ଥିତ ଥିଲେ ଛାତ୍ରଛାତ୍ରୀ ଓ ଅଧିକାରୀ। ତେବେ ଆକ୍ରମଣକାରୀ ଏବେ ବି ବିଦ୍ୟାଳୟ ଭିତରେ ରହିଥିବା ହେଉଛି ଚର୍ଚ୍ଚା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।